ପଶ୍ଚିମ ଓଡ଼ିଶାର ମା ଅଭୟା କାଳୀପୀଠ ନଡ଼ିଆ ରାଣୀ ଭାବରେ ବେଶ ଜଣାଶୁଣା ହୋଇପାରିଛି। ଆମେ ଭାବୁ ଯେ କାଳୀ ମାଙ୍କ ପୂଜାରେ ବଳି ଦିଆଯାଇଥାଏ, କିନ୍ତୁ ଏଠାରେ ବଳି ପରମ୍ପରା ନାହିଁ। କେବଳ ମାଙ୍କ ପାଖରେ ନଡ଼ିଆ ଲାଗିଥାଏ। ତେଣୁ ଟ୍ରକ୍ ବାଟରେ ନଡ଼ିଆ ଲାଗିଥାଏ। ଏଠାରେ ମା ଅଭୟା କାଳୀଙ୍କର ପୂଜା କେଉଁ ଆବାହମାନ କାଳରୁ ଏହି କୁଟାସିଂହାର ଦେବୀ ଇଷ୍ଟ ଦେବୀ ଭାବରେ ପୂଜା ପାଇ ଆସୁଛନ୍ତି। ଏପରି ନିଆରା ଛତର ଯାତ୍ରା ଦେଖିବାକୁ ମିଳେ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଂହା ଗ୍ରାମରେ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନଠାରୁ ଆରମ୍ଭ ହୋଇ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ରୀତିନୀତି ଅନୁସାରେ ମାଙ୍କର ପୂଜା ହୋଇଥାଏ। ଗ୍ରାମର ଝାଙ୍କର ଓ ଗୌନ୍ତିଆ ଛତର ଧରି, ନିଆଁ ବେଟିଆ ଧରି ଘଣ୍ଟ ସଂକୀର୍ତ୍ତନ ସହିତ ସନ୍ଧ୍ୟାରେ ମାଟି ଦୀପରେ ଦେଶୀ ମଦରେ 7 ଦିନ ବ୍ୟାପୀ ଅଖଣ୍ଡ ଲାଗିଥାଏ। ଗ୍ରାମର ଜନସ୍ମୃତିରୁ ଜଣାଯାଏ ଯେ 1936 ମସିହାରେ ମାଙ୍କର ଆବିର୍ଭାବ ଅଙ୍ଗନଦୀ ପଠାରେ ହୋଇଥିଲା। ସେହିଦିନଠାରୁ ଗାଁ ଗୌନ୍ତିଆଙ୍କ ତତ୍ତ୍ୱାବଧାନରେ ମାଙ୍କର ପୂଜା ଅର୍ଚ୍ଚନା ହୋଇଆସୁଛି। ଏଠାରେ ବିଶ୍ୱାସ ରହିଛି, ମାଙ୍କ ପାଖରେ ଯିଏ ଯାହା ମାନସିକ ରଖିଥାଏ ତାହା ପୂରଣ ହୋଇଥାଏ। ଏନେଇ ସମସ୍ତଙ୍କର ବିଶ୍ୱାସ ରହିଛି। ତେଣୁକରି ପଶ୍ଚିମ ଓଡ଼ିଶାର ଏହି ନଡ଼ିଆରାଣୀ ପୀଠକୁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ। ଏହି ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଭୋର ସକାଳେ ଗ୍ରାମର ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ନିଆଁ ବେଟିଆ, ଥୁଟି ଝାଡ଼ୁ ଓ ଖଇ ଧରି ଗ୍ରାମର ପଶ୍ଚିମ ଦିଗରେ ଥିବା ଅଶ୍ୱ ବଟବୃକ୍ଷ ମୂଳକୁ ଯାଇ ଦେବୀ ମାଙ୍କୁ ମେଲାଣି ଦେଇଥାନ୍ତି। ଏହା ସାଙ୍ଗକୁ ଦରବାର ଓ ମୀନା ବଜାରର ଭରପୁର ମଜା ନେଉଛନ୍ତି ଦର୍ଶକ। ଯାତ୍ରା କମିଟି ଓ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ 7 ଦିନର ଯାତ୍ରା ଶେଷ ହୋଇଛି।
ମୋର ନାଁ ଆର୍ତ୍ତତ୍ରାଣ ପୁରୋହିତ ଆର୍ ମୁଇଁ ହଉଛେ ମା ଅଭୟା ଦେବୀଙ୍କର ପୂଜକ। ମାଙ୍କର ପୂଜା ହେଇଗଲାନ ଶହ ଶହ ବର୍ଷ, 100 ବର୍ଷ ଉପରେ ହେଇଗଲାନ ମାଙ୍କର ପୂଜା। ଆଉ ଏଇଟା 7 ଦିନ ଆମର ଗାଁରେ ଅଖଣ୍ଡ ଜଲାଯାଏସି ଚାରି ଦିଗରେ। ଏଇଟା ମାଙ୍କର ସ୍ୱପ୍ନାଦେଶ ଥିଲା ଆଉ ସେ ଯାହା କହିଛନ୍ ସେ ହିସାବେ ହଉଛେ ପୂଜା। ହଜାର ସଂଖ୍ୟାରେ ଲୋକ ଏଠାନେ ଜମା ହଉଛନ୍ ଆର୍ ନଡ଼ିଆ ଟ୍ରକ୍ ବାଟେ ଆସୁଛେ। ମାଙ୍କର ଠାନେ ନଡ଼ିଆ, ଧୂପ, ଦୀପ, ସିନ୍ଦୁର ଖାଲି ଲାଗେ। ବଲି ପ୍ରଥା ଏଠାନେ କିଛି ନାଇଁନ।
ପ୍ରଦୀପ ପାତ୍ର। ମୋର୍ ଗାଁ ହେଉଛି କୁଟାସିଂହା, ଯେନ୍ଟାକି ଆପଣମାନେ ଆସିଛନ୍, କୋଷାଧ୍ୟକ୍ଷ ଅଛେ, ସେକ୍ରେଟାରୀ ଅଛେ। ଏଇଟା ତ ଶହ ଶହ ବରଷ ହେଲାନ ଚାଲି ଆସୁଛି, ଯେନ୍ଟାକି ଆମର୍ ପୁରୁଣା ଲୋକମାନେ କରି ଚାଲିଥିଲେ, ତାକର୍ ଉତାରୁ ଆମେ ତାକର୍ ଦେଖାସୁଖା କରି ଚାଲିଛୁ। ମା'ଙ୍କେ ଆମେ ଶହ ଶହ ବରଷ ପୂଜା କରବାର୍ କାରଣ ହେଲା, ମା' ଆମର୍ ଗାଁ ଲାଗି ଯେନ୍ ରୋଗ ବାଗ ଇଟା ଆସିଥିଲା, ସେଟାକେ ଛଡ଼େଇଛନ୍। ଆମର୍ ଗାଁରେ ଗୁଟେ ବିଶ୍ୱାସ ଅଛେ ମା'କେ। ଆମର୍ ଗାଁ ବୋଲି କାଁ କରି ପାଖର୍ ପାଖର୍ ଶହ ଶହ ଗାଁ ଆସୁଛନ୍। ଏଇଟା ଗୋଟେ ଦେବୀ ଯାତ୍ରା ହେଲେ ବି ଆଜ୍ଞା ଇନେ ନଡ଼ିଆ ଲାଗୁଛେ। 7 ଦିନ ତକ୍ ଦେବୀଙ୍କୁ ଆନିକିରି ଗାଁକେ ଆମେ ସାତ ଜାଗାନ ମଦର ଫୁଲିକେ ଜାଲିକିରି ସବୁଦିନ ସନ୍ଧ୍ୟାରେ ଆଳତି କରାହେସି ସାତ ଜାଗାରେ। ଏବଂ ଲାଷ୍ଟ ଦିନ ଯେନ୍ଟା ପୂର୍ଣ୍ଣିମା ଦିନ ମାଆଙ୍କୁ ଆମେ ଠୁଁଟି ବାନ୍ଧି କୁଲା ଆରୁ ବେଣ୍ଟିଆ ଥି ଖଇଲିଆ ଥି ନେଇକିରି ତାଙ୍କର୍ ଗଛ ତଲେ ବିଦା କରସୁଁ।